ସମ୍ପ୍ରତି ବିଜ୍ଞାନୀମାନେ ଆଣ୍ଟିବାୟୋଟିକ୍ସ ସହ ମେଦବହୁଳତାର ସଂପର୍କ ଥିବା କହୁଛନ୍ତି। ଅଧିକ ଜୀବାଣୁ ବିରୋଧୀ ଔଷଧ ବା ଆଣ୍ଟିବାୟୋଟିକ୍ସ ଖାଉଥିବା ଶିଶୁ ବୟସ ବଢ଼ିବା ପରେ ମେଦବହୁଳତାର ଶିକାର ହେବାର ଆଶଙ୍କା ଅଧିକ। 3ରୁ 18 ବର୍ଷ ବୟସ୍କ 163,820 ଶିଶୁ ଓ ଯୁବକ ଯୁବତୀଙ୍କ ମେଡିକାଲ ରେକର୍ଡ ଆଧାରରେ ବିଶେଷଜ୍ଞମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଥିବା ପ୍ରକାଶ। ଆଣ୍ଟିବାୟୋଟିକ୍ସ ଉଭୟ ଉପକାରୀ ଓ ଅପକାରୀ ଅଣୁଜୀବଙ୍କୁ ମାରିଦିଏ। ଫଳରେ ଖାଦ୍ୟ ଭାଙ୍ଗିବାର ପ୍ରାକୃତିକ ପଦ୍ଧତି ବଦଳିଯାଏ ଏବଂ କାଲୋରୀ ପରିମାଣ ତଥା ଶରୀରର ଓଜନ ବଢ଼େ। ଶିଶୁ ଆଣ୍ଟିବାୟୋଟିକ୍ସ ଖାଉ ଖାଉ ଓଜନ ବଢ଼େ। ଏହା ବଡି ମାସ୍ ଇଣ୍ଡେକ୍ସ ସନ୍ତୁଳନକୁ ସବୁଦିନ ପାଇଁ ବିଗାଡ଼ି ଦେଇପାରେ। ତେଣୁ ଆଣ୍ଟିବାୟୋଟିକ୍ସ ବ୍ୟବହାର ପୂର୍ବରୁ ଆମକୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଅତ୍ୟଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର ନ କରିବା ଭଲ। ରୋଗ ଦୂରୀକରଣ ପାଇଁ ପ୍ରାକୃତିକ ପଦ୍ଧତିକୁ ଆପଣେଇବା ଉଚିତ। ପ୍ରାକୃତିକ ଉପାୟରେ ରୋଗ ଦୂରୀକରଣକୁ ଆପଣେଇଲେ ଶରୀରର ବିଶେଷ କ୍ଷତି ହେବ ନାହିଁ।